କଳାକାର ସବୁବେଳେ ଅମର, ସବୁବେଳେ ସମସ୍ତଙ୍କ ହୃଦୟ ଭିତରେ ସେ ବଞ୍ଚିକି ରହିବେ। ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ ଆଉ ତାଙ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କ ପରିବାରକୁ ସାହସ ଆଉ ଧୈର୍ଯ୍ୟ ଦିଅନ୍ତୁ।
ମ୍ୟାଡ଼ାମ୍, କ'ଣ କହିବେ, କେମିତି ଥିଲା ବଣ୍ଡିଙ୍ଗ ଆପଣ ଉତ୍ତମଙ୍କ ସହିତ?
ବହୁତ ଭଲ ଥିଲା।
କ'ଣ ଆପଣ ଡାକୁଥିଲେ?
ମୋତେ ଭାଉଜ ଡାକୁଥିଲେ, ଆଗରୁ ବି ଭାଉଜ ଡାକୁଥିଲେ। ବହୁତ ମୋ ବାହାଘର ଆଗରୁ ତାଙ୍କ ସାଙ୍ଗରେ ମୋର ପରିଚୟ ଥିଲା।
ଆଜ୍ଞା, କମ୍ ଏଜ୍ରେ ଚାଲିଗଲେ, ଓଡ଼ିଶା ମାନେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଗୋଟେ ଅପୂରଣୀୟ କ୍ଷତି ହେଲା କି ନାହିଁ ମ୍ୟାଡ଼ାମ୍?
ଏଇଟା ତ ଅପୂରଣୀୟ କ୍ଷତି, ଗୋଟେ ଇରାର ସରିଗଲା। ସେ ଇରାର ଆଉ କେହି ରହିଲେନି ସମସ୍ତେ।
ଗୋଟେ ପରେ ଗୋଟେ ଆକ୍ଟର ଚାଲି ଯାଉଛନ୍ତି।
ତ ସମୟ ତ ଯିବ, ଜଣେ ପରେ ଜଣେ ଯିବେ।
ଆଜ୍ଞା, କୋଉ ସ୍ମୃତିଟା ମ୍ୟାଡ଼ାମ୍ ଆପଣଙ୍କ ସହିତ ତାଙ୍କ ସହିତ ଅଛି?
ହଠାତ୍ ମୋର ସ୍ମୃତି ଅଛି, ହଠାତ୍ କହିପାରିବିନି, ମନେ ପଡ଼ୁନି। ଏଇ ପରିସ୍ଥିତିରେ ବହୁତ ଭଲ ସମ୍ପର୍କ ଥିଲା, ପାରିବାରିକ ସମ୍ପର୍କ।
ପୁରା ପରିବାର ସମ୍ପର୍କ। ଆଜ୍ଞା, ନିଶ୍ଚିତ ଭାବେ ଗୋଟେ ଶୋକର ଛାୟା।
ହଁ, ଦୁଃଖ ହେଲା କଥା ଆଉ କହିହେବ କି?
ଆଜ୍ଞା, ଓକେ, thank you.
ତାଙ୍କ ସ୍ମୃତି ସବୁବେଳେ
On କର ତୋର।
ସେ ଏରା ସରି।
ଚିକୁନାଇ।
ସେ ଏରା।